ସମାଧାନ ହେବ ଦୀର୍ଘଦିନର ଜମି ସମସ୍ୟା। ପୁରୀ ପୌରାଞ୍ଚଳ, ଭୁବନେଶ୍ୱର ଏବଂ ଜଟଣୀ ତହସିଲରେ ଦୀର୍ଘଦିନରୁ ଲିଜ୍ ଜମିକୁ ନେଇ ରହିଥିବା ବିବାଦର ସ୍ଥାୟୀ ସମାଧାନ ହେବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସରକାର ଜମି ବନ୍ଦୋବସ୍ତ ନିୟମ 1983ରେ କେତେକ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରିଛି। ଗତ 2 ତାରିଖରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ ଲିଜ୍ ଜମିକୁ ପଟ୍ଟାଦାରଙ୍କ ନାଁରେ ନିୟମିତ କରାଯିବା ଲାଗି ଓଜିଏଲ୍ଏସ୍ରେ ଆବଶ୍ୟକ ସଂଶୋଧନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ 2 ଦିନ ପରେ ରାଜ୍ୟ କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ କରିଛି। ଗୋପାଳପୁର ୟୁଟିଲିଟି କରିଡର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେଭଳି ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ର ହେବ ସଂଶୋଧନ। ପରିବହନ ବିଭାଗ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ସରକାରୀ ମାନ୍ୟତା ପାଇବ ବୋର୍ଡ ହାଇସ୍କୁଲ କଟକ। ଚୌଦ୍ୱାର ଏବଂ ସମ୍ବଲପୁରରେ ପ୍ଲାଷ୍ଟିକ ପ୍ରକଳ୍ପକୁ ସ୍ୱତନ୍ତ୍ର ପ୍ୟାକେଜ ବି ଦିଆଯାଇଛି।
ମ୍ୟୁନିସିପାଲିଟି, ପୁରୀ ପୌରପାଳିକା, ଭୁବନେଶ୍ୱର ତହସିଲ ଓ ଜଟଣୀ ତହସିଲରେ କିଛି ପୁରୁଣା ଇସ୍ୟୁ ଅଛି, ଲିଗାସି ଇସ୍ୟୁ ବହୁତ ଦିନରୁ ଚାଲି ଆସୁଛି, ଯାହାଫଳରେ କିଛି ଯେଉଁମାନେ ଲିଜ୍ ପାଇଛନ୍ତି ତାଙ୍କୁ ସ୍ଥିତିବାନ ସତ୍ତ୍ୱ ମିଳିବାରେ ଅସୁବିଧା ହେଉଛି। ସେଥିରୁ କିଛି ଅଂଶ ଯେଉଁମାନେ ବେସିକାଲି ଅତୀତରେ ପୁରୀ ପୌରପାଳିକାର ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସପକ୍ଷରେ ଦେଇଥିବା ଲିଜ୍ ଜମି ଉପରେ ବର୍ତ୍ତମାନ ଭୋଗ ଦଖଲରେ ଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସପକ୍ଷରେ ସେହି ଜମିକୁ ସରକାରଙ୍କ ଠାରୁ ଲିଜ୍ ନେବାର ବ୍ୟବସ୍ଥା କରାଯିବ। ଅତୀତରେ ଭୁବନେଶ୍ୱର ତହସିଲ ଓ ଜଟଣୀ ତହସିଲରେ ଘର ଡିହ ଶୂନ୍ୟ ବ୍ୟକ୍ତିଙ୍କୁ ଦିଆଯାଇଥିବା ଲିଜ୍ ଜମିକୁ ବର୍ତ୍ତମାନ ଭୋଗ ଦଖଲରେ ଥିବା ଯୋଗ୍ୟ ବ୍ୟକ୍ତିଙ୍କ ସପକ୍ଷରେ ସ୍ଥିତିବାନ ସତ୍ତ୍ୱରେ ରେକର୍ଡ କରିବା ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ସହରାଞ୍ଚଳ ଜମିଜମା ବନ୍ଦୋବସ୍ତ କରିବାରେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ରୁଲ୍ 3(3)ରେ ପ୍ରଦତ୍ତ ବାର୍ଷିକ ଆୟ ସୀମାକୁ ବୃଦ୍ଧି କରାହେଇଛି। ଏହି ତିନୋଟି ପ୍ରସ୍ତାବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983ର ସଂଶୋଧନ ଆବଶ୍ୟକତା ପଡ଼ୁଛି, ତାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।